ପୁଅଟାକୁ ତୁ ବାବୁ କରିଦେଲୁ ରେ ମା, ବାବୁ କରିଦେଲୁ ତୁ। ମୁଁ ଯିବି, ଯିବି ରେ ମା। ଏଇ ବଡ଼ ଟୋକାଟାକୁ ସାଙ୍ଗରେ ଧରି ମୁଁ ତା ବାପା ପାଖକୁ ଯିବି ଆଉ ତା ବାପାକୁ ଦେଖାଇଦେବି। ଆରେ ଦେଖ, ଯୋଉ ଜାନକୀ ସ୍ତ୍ରୀ ପଡ଼ିଆକୁ ତୁ ଗଇଁଠା ମାରି ଚାଲି ଆସିଥିଲୁ, ସେଇ ଜାନକୀ ଆଜି କଣ କରିଛି ଦେଖ। ତୋ ବଡ଼ ପୁଅକୁ ସେ ଆଜି ବ୍ୟାଙ୍କ ଅଫିସର କରିଦେଇଛି ଦେଖ।
ଏଇ ଭାଇ ଆସିଗଲେ, ଭାଇ ଆସିଗଲେ। ଜେଜେ, ଜେଜେ, ରାଗ ଅଭିମାନ ସାବାସ ଜେଜେ, ଏବେ ମନ ଖୋଲି ହସ। ହଉ ହଉ, ତୁ ବି ହସ। ଆଉ ମୁଁ ତ ଖାଲି ଖୁସିରେ ନାଚିବି।
ଚାଲ, ଘର ଭିତରକୁ ଚାଲ। ଇଏ ମୋ ଜେଜେ, ଜେଜେଙ୍କୁ ପ୍ରଣାମ କର। ଚାଲ ଜେଜେ, ଇଆଡ଼େ ଟିକେ ଚାହଁ, ତମ ନାତୁଣୀ ବୋହୂକୁ ଟିକେ ଦେଖ। ଚାଲ ଚାଲ, ପ୍ରଣାମ କର। ଆଉ ଏବେ ବୋଉ।
ନା, ମତେ ପ୍ରଣାମ କରିବା ଦରକାର ନାହିଁ। ମୁଁ ତୋର କିଏ ଯେ ମତେ କାହିଁକି ପ୍ରଣାମ କରିବୁ?
ମୁଁ ଠିକ ଜାଣିଛି, ତମମାନଙ୍କୁ ଅଜାଣତରେ ମୁଁ ବାହା ହେଇଛି ମାନେ ତମମାନେ ମୋ ଉପରେ ରାଗିବ। ହେଲେ ଏଥିରେ ଆମର କିଛି ଦୋଷ ନାହିଁ ମ, ସବୁ ଭୁଲ ଅଛି ମୋ ଶ୍ୱଶୁରଙ୍କର। ସେ କହିଲେ ଆଜି କୁଆଡେ ବର୍ଷର ସବୁଠାରୁ ଭଲ ଲଗ୍ନ, ଆଜି ବେଳେ ତିଥିରେ ଆମେ କୁଆଡେ ବିବାହ କଲେ ଆମେ ସାରା ଜୀବନ ଖୁସିରେ ରହିବୁ। ଛାଡ ଛାଡ, ସବୁ ଭୁଲ ତ ମୋର। ବୋଉ, ତୁ ମତେ କ୍ଷମା କରିଦେବୁ, ତୁ ମତେ କ୍ଷମା କରିଦେ।
ସେଠି ମୁଁ ତୋର ବୋଉ ନୁହଁ, କେହି ନୁହଁ, କିଛି ନୁହଁ। କେତେ ସପନ ଦେଖିଲି ମୋ ପୁଅର ଚାକିରି, ଆମ ମନ ପସନ୍ଦର ଝିଅ ସହିତ ବାହାଘର। ତୋର ଚାକିରି, ବାହାଘରଟା ବି ହେଲା, ହେଲେ ବାହାଘରଟା କୋଉଠି ହେଲା, କେମିତି ହେଲା, କାହା ସାଙ୍ଗରେ ହେଲା, ଏ କଥା ଆମେ ଜାଣିପାରିଲୁ। ଆରେ ମତେ ନ ଜଣେଇଲୁ ନାହିଁ, ତୋ ଜେଜେକୁ ତୁ ଜଣେଇ ପାରିଲୁନି। ଆରେ ଯୋଉ ଜେଜେ ତତେ ମଣିଷ କରିବା ପାଇଁ।
ଆରେ ଛାଡ଼ ମା, ଛାଡ଼ ସେ ସବୁ, ଛାଡ଼।
କାହିଁକି ବାପା? ୟା କଣ ଆମେ କେହି ନୁହଁ, କିଛି ନୁହଁ? ୟା ପାଇଁ ଆମେ କଣ ମରି ଯାଇଛେ? ୟା ବାହାଘର କୋଉଠି ହେବ, କେମିତି ହେବ, କାହା ସାଙ୍ଗରେ ହେବ, ଏ କଥା ଆମେ ଜାଣିପାରିଲେନି। ତା ସ୍ତ୍ରୀ କିଏ ହବ ସେ କଥା ଆମେ ଜାଣିପାରିଲେନି। ୟା ବାହାଘର ବି ଆମେ ଦେଖିପାରିଲେନି।
ବେଳେ ବେଳେ ଏମିତି ହୁଏ ରେ ମା। ତୋ ଘରକୁ ବୁଝେଇ ଦେ। ଏ ବଡ଼ ଟୋକାଟା, ଏ ବଡ଼ ଟୋକାଟା ଏବେ ବି ଛୋଟ ଛୁଆ।
ଛୋଟ ଛୁଆ ପାଇଁ ଆଉ ଗାମୁଛା ଘୋଡ଼ାଉନି ବାପା। ଯେ ବାହା ହେଇ ସ୍ତ୍ରୀକୁ ସାଙ୍ଗରେ ଧରିକି ଆସିଲାଣି, ତାକୁ ତମେ ଛୋଟ ଛୁଆ ବୋଲି କହୁଛ?
ବ୍ୟସ୍ତ ହେଲେ ଚଳିବ ମା। ଯା ଯା ଯା, ତୋ ବୋଉ ବନ୍ଦାପନା କରି ଘର ଭିତରକୁ ନେ।
ନା, ମୁଁ କାହାକୁ ବନ୍ଦାପନା କରିପାରିବିନି। ଏମାନେ ମୋର କେହି ନୁହଁ, କିଛି ନୁହଁ। ଏମାନଙ୍କ ପାଇଁ ମୁଁ କିଛି କରିପାରିବିନି, କିଛି କରିପାରିବିନି ମୁଁ।
ବୋଉ, ବୋଉ, ମୋ କଥା ଟିକେ ଶୁଣ। ତୁ ଜାଣିଛୁ ଭାଇ ପିଲାଟି ଦିନୁ ଦୁଷ୍ଟ, ତାର ସବୁ ଦୋଷ ତୁ କ୍ଷମା କରିଦଉଛୁ। ଆଜି କାହିଁକି ତୁ କ୍ଷମା? ବୋଉ, ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା, ତତେ ମୋର ଚୁପ୍ ହେଇଯା। ଭାଇ, ଏତେ ପାଠଶାଠ ପଢିଲ, ଏଡ଼େ ବଡ଼ ଚାକିରି କଲ, ତ ସାଲାରୀ ଜ୍ଞାନ ଟିକେ ନାହିଁ? ଆଁ ବାହା ତ ହେଲା ହେଲା, ବାହା ହେବା ପୂର୍ବରୁ ଆମକୁ ଟିକେ ଜଣେଇ ଦେଇଥିଲେ କଣଟା ଅସୁବିଧା ହେଇଯାଇଥାନ୍ତା। ବାହାଘର ପୂର୍ବରୁ ଯୋଉଠି ବାହା ହେଲ, ଆମକୁ କହିଦେଇଥିଲେ କଣଟା ଅସୁବିଧା ହେଇଯାଇଥାନ୍ତା। ଆଚ୍ଛା ଛାଡ଼, ତମର ସିନା ସେ ଜ୍ଞାନ ନାହିଁ। ହେଲେ ମୋ ଭାଉଜ କଣ କରୁଥିଲେ? ମୋ ଭାଉଜ ତମକୁ କାହିଁକି ଜ୍ଞାନ ଉଧାର ଦେଇପାରିଲେ ନାହିଁ? ଓ ଭାଉଜ, ଓ ଓ, ଆରେ ଏମିତି ଅଡାର କାଟି କଣ ଛିଡା ହେଇଛ ମ? ତମ ମିଠା ମିଠା କଣ୍ଠସ୍ୱର ଟିକେ ଶୁଣାଅ। ଓ, ଏତେ ଲାଜ କଣ? ତମ ମୁହଁ ଟିକେ ଦେଖାଅ, ତମେ ଟିକେ ଦେଖାଅ।
ଚାନ୍ଦିନୀ, ତମକୁ ଦେଖି ସୁରଜ ଚମକି ପଡ଼ିଲା କାହିଁକି?
ସେ କଥା ମୁଁ କହିପାରିବିନି। ପଚାର ତମ ସୁରଜକୁ, ପଚାର।
ସୁରଜ, କିଛି ପଚାରିବା ଦରକାର ନାହିଁ ଭାଇ। ତମେ ଖାଲି ଏତିକି ଜାଣ, ଯାହା ମତରେ ତମେ ସିନ୍ଦୁର ଦେଇ ଘରକୁ ନେଇ ଆସିଛ, ତମେ ଧରିନିଅ ଅଦିନରେ ତା ସହିତ ହୋଲି ଖେଳିଛ। ଯାହାକୁ ସ୍ତ୍ରୀର ସ୍ୱୀକୃତି ଦେଇ ଏ ଘରକୁ ନେଇ ଆସିଛ, ତମ ମନକୁ ବୁଝେଇ ଦିଅ, ସମ୍ପର୍କରେ ସେ ତମର କେହି ନୁହଁ, କିଛି ନୁହଁ। ଯେତେ ଶୀଘ୍ର ପାରୁଛ ତାକୁ ଏ ଘରୁ ବିଦା କର ଭାଇ।
ସୁରଜ, ଆରେ କଣ ଏସବୁ
ମୁଁ ଅଧିକ କିଛି କହିବା ପାଇଁ ଚାହୁଁନି, ଖାଲି ଏତିକି କହିବି, କଳଙ୍କିନୀ ମାନେ କାହାର କୁଳବଧୂ ହେଇପାରନ୍ତିନି, ବିଶ୍ୱାସଘାତିନୀ ମାନେ କେବେ କାହାରି ସ୍ତ୍ରୀ ହେଇପାରନ୍ତିନି।
Stop it, Suraj, I said stop it! ମୂଷାଙ୍କ ଭଳି ଏପର୍ଯ୍ୟନ୍ତ ଚୁପ୍ ହେଇ ଠିଆ ହେଇଛି ବୋଲି ତମେ ମତେ ବହୁତ କିଛି କହିଯାଉଛ। ତମେ ଭୁଲି ଯାଉଛ, ମୋ ସ୍ୱାମୀଙ୍କ ସାମ୍ନାରେ ତମେ ମତେ ବିଶ୍ୱାସଘାତୀ ବୋଲି କହୁଛ। ଯୋଉ ପରିବାର କୁଳବଧୂ ହେବାକୁ ଆସିଛି, ସେଇ ପରିବାର ସାମ୍ନାରେ ତମେ ମତେ କଳଙ୍କିନୀ ବୋଲି କହୁଛ।
ମୁଁ ଆହୁରି ବି କହିବି, ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ। ଏଠି।
ତମ ମୁହଁ ଦେଖିଲେ ମୁଁ ପାଗଳ ହେଇଯିବି, କଳା ନିଶ୍ୱାସ ହେଇଯିବି ମୁଁ। ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ପାରୁଛ ଯାଅ ଏଠୁ।
ରାଇଟ୍, ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି।
ନାଇଁ ଚାନ୍ଦିନୀ, ତମେ ଏ ଘରେ ରହିବ।
No compromise.
ସାରା ଜୀବନ ତମେ ଏ ଘରେ ରହିବ।
No compromise.
ଆରେ, ମୁଁ ତମ ସ୍ୱାମୀ କହୁଛି।
No compromise. ଧନ୍ୟ ହେଇଗଲା ମୋ ସ୍ତ୍ରୀ ବଣିଆ, ସାର୍ଥକ ହେଇଗଲା ତମ ନାଁ ମୋ ସିନ୍ଦୁର ପିନ୍ଧିବା। ତମ ଘରେ ପାଦ ଦଉ ଦଉ ତମ ସାନ ଭାଇ ମତେ ଅସମ୍ମାନ କରିବେ?
ରାଜ!
ମୋ ସ୍ତ୍ରୀକୁ ଅସମ୍ମାନ କରିବାର ଅଧିକାର ତ ଦେଇଛି କିଏ?
ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା।
କିଛି ବୁଝିବା ଦରକାର ନାହିଁ।
କଥା ଟିକେ ଶୁଣ।
ତୋ କଥା ବୁଝି ବୁଝି ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଯିବ। ଯାହାକୁ ମୁଁ ଭଲ ପାଇ ବାହା ହେଇଛି, କୌଣସି ପରିସ୍ଥିତିରେ ମୁଁ ତାକୁ ହାତଛଡ଼ା କରିବାକୁ ଚାହୁଁନି। ଜେଜେ, ଏ ଘରର ମୁରବୀ ହିସାବରେ ମୁଁ ତମକୁ ପଚାରୁଛି, ମୋ ସ୍ତ୍ରୀକୁ ନେଇ ମୁଁ ଏ ଘରେ ରହିବି ନା ତାକୁ ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି?
ଆରେ, ତୁ କୁଆଡେ ଯିବୁ? ତୁ ଏଇଠି ରହିବୁ, ଜୀବନ ସାରା ତୁ ଏଇଠି ରହିବୁ।
ଜେଜେ!
ଚୁପ୍! କିଛି କହିପାରିବୁନି, ପଦେ ବି ପାଟି କରିପାରିବୁନି ତୁ। ଆରେ, ବାପ କଥା ଲଗେଇ ଝିଅଟା ଶାଶୁ ଘରେ ପହଞ୍ଚି ସାରିଲା ପରେ ତାକୁ ଏରୁଣ୍ଡି ବନ୍ଧ ପାଖରୁ ଫେରେଇ ଦିଆଯାଏ?
ତମେ ୟା ବିଷୟରେ କିଛି ବି ଜାଣିନ ଜେଜେ।
ମୋର ଅଧିକ ଜାଣିବା କଣ ଦରକାର? ଯିଏ ତାକୁ ବାହା ହେଇଛି, ସେ ତ ତା ବିଷୟରେ ସବୁ ଜାଣିଛି।
ଭାଇ ବି ୟା ବିଷୟରେ କିଛି ଜାଣିନାହାନ୍ତି।
ତୁ ଚୁପ୍ ହବୁ ନା ନାହିଁ? ମାନେ ନୂଆ ବୋହୂଟାକୁ ଏ ଘରୁ ବାହାର କରିଦେଲେ ବାର ଲୋକ ବାର କଥା କହିପାରିବେ, ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ଚାନ୍ଦିନୀ, ଆଲୋ ମା ଚାନ୍ଦିନୀ, ଚାନ୍ଦ। ଆରେ ମା, ମୁଁ ରାସ୍ତା ଉପରେ କାରରେ ଏକୁଟିଆ ବସିଛି, ତୋ ଶାଶୁ ଘରେ ପାଦ ଦଉ ଦଉ ତୋ ବାପା କଥା ଭୁଲିଗଲି ନା କଣ? ଆଲୋ ମା, ଏ ଟୋକାଟା ତୋ ଦିଅର ବୋଧେ। ଏ କଣ ଏମିତି କାହା ଲାଗିଲା ଦମ ଦମ ହେଇ ଚାଲିଗଲା? ହଁ, କାହା ଲାଗିଲା? ଆପଣ ସମୁଦ୍ରୀ ବୋଧେ? ନମସ୍କାର, ନମସ୍କାର ସମୁଦ୍ରୀ ବାପା, ଜୁହାର ଜୁହାର। ଆରେ ନାଇଁ, ମୋ କହିବା କଥା କଣ କି, ମୋ ଝିଅକୁ ବୋହୂ ରୂପରେ ପାଇ ଆପଣମାନେ ଖୁସି ତ? ହେଲେ ମୁଁ ବହୁତ ଖୁସି। ହଁ, ଆପଣମାନେ ଖୁସି ମୁଁ ଅନୁଭବ କରୁଛି। ତାଇ ଭିତରେ ମୋ ସମୁଦୁଣୀ କଣ ବନ୍ଦାପନା ଛାଇ ଘରକୁ ଯାଇଥାନ୍ତେ? ଏଇଠି ସମୁଦ୍ରୀ ବାବା, ଆପଣ ତ ମୋ ନାଁଟା ଆଗରୁ ନିଶ୍ଚୟ ଜାଣିଥିବେ। ମୁଁ ହେଲି ବାନାମ୍ବର ବଳିୟାର ସିଂ। ଇଏ କଟକ ସହର 52 ବଜାର 53 ଗଳି, ସବୁ ଛକରେ ସବୁ ଗଳିରେ ମୋ ବାନା ଫରଫରାଇ ଉଡୁଛି। ଯୋଉ ଛକରେ ଯୋଉ ଗଳିରେ ଯାହାକୁ ପଚାରିବେ, ଏ ବାନାମ୍ବର ବାବୁ ଜଣକ କିଏ, ପିଲା ଠାରୁ ବୁଢା ସମସ୍ତେ ଗୋଟାଏ କଥା କହିବେ, ଇଏ ହଉଛନ୍ତି ଉତ୍କଳର ସେକେଣ୍ଡ ଉତ୍କଳମଣି ଗୋପବନ୍ଧୁ। ଏ ସମୁଦ୍ରୀ ବାପା, ସମୁଦ୍ରୀ ବାପା, ପାଞ୍ଚ ଲୋକ ପାଞ୍ଚ ଲୋକ ନା। ଇଏ ଏବେ ଘରକୁ ପ୍ରଥମ ଏଇଠି ଆସିଛି, ପ୍ରଥମ ଅତିଥି। ଇଏ ମୁଁ କଣ କହୁଛି, କଥାଟା ନ ଶୁଣି ଏମିତି ହେଙ୍କି ଦେଇ ଚାଲି ଯାଉଛି।
ଡାଡି, ତମେ ଏତେ ଗପୁଛ କାହିଁକି?
ନାଇଁ, ଗପ ବନ୍ଦ ହେଲା, ବନ୍ଦ। ମୁଁ ଦେଖେ ମୋ ସମୁଦୁଣୀ କୁଆଡ଼େ ଗଲା। ଏଇ ବା ସମୁଦ୍ରୀ ବନ୍ଦାପନା ଧରି ଲାଗିଲେଣି। ଏଇଠି ସମୁଦୁଣୀ, ତମ ପୁଅ ବୋଉକୁ ବନ୍ଦାପନା କରିକି ସାରିବା ପରେ ଟିକେ ମତେ ଆସି ବନ୍ଦାପନା କରିକି ନବ। ହଳଦୀ ପାଣି ଆଣିଥିବ, ମୋ ପାଦ ଧୋଇଦବ। ଆଉ ଅରୁଆ ଅନ୍ନ, ଅଣ୍ଡା ଝୋଳ ହଉଛି ମୋର ପ୍ରିୟ ଖାଦ୍ୟ। ଆଉ ମାଛ, କୁକୁଡ଼ା, ଶୁଖୁଆ ଏସବୁ।
ଡାଡି, ତମେ ପୁଣି ଗପିଲ?
ନାଇଁ, କହ।
ଆଉ ଶୁଣ, ଆ ବୋହୂ ଆ।
ମୁଁ ହେଲି ବାନାମ୍ବର ବଳିୟାର ସିଂ। ମୁଁ ଯୋଉଠି ପହଞ୍ଚେ, ମୋ ବାନା ସେଠି ଉଡେଇ ଦିଏ। ଆଜିଠାରୁ ଏ ଘରେ ମଲା ପର୍ଯ୍ୟନ୍ତ ମୋ ବାନା ଉଡ଼ିଲା ବୋଲି ଜାଣ। ଏଇଟା ମୋ ଝିଅ ଘର, ମାନେ ଏଇଟା ହଉଛି ମୋ ଘର। ବାନା ଉଡ଼ିବ।